ଗରିବ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ବାସ୍ତବ କ୍ଷେତ୍ରରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାକୁ ନେଇ ପ୍ରଶ୍ନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଗାଁର ସୁରେନ୍ଦ୍ର ଦାସଙ୍କ ପରିବାର ପାଇଁ ସବୁ ସରକାରୀ ଯୋଜନା ସତେ ଯେମିତି ସାତ ସପନ।
ଦିବ୍ୟାଙ୍ଗଙ୍କୁ ମିଳୁନି ସରକାରୀ ଯୋଜନା। ଘର ନଥିବାରୁ ମାର୍କେଟ କମ୍ପ୍ଲେକ୍ସର ପାଲ ତଳେ ବିତୁଛି ଜୀବନ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଗାଁର ସୁରେନ୍ଦ୍ର ଦାସଙ୍କ ପରିବାର। 5 ଜଣଙ୍କୁ ନେଇ ସୁରେନ୍ଦ୍ରଙ୍କ ପରିବାର। ଟ୍ରକ୍ ଡ୍ରାଇଭର ଭାବେ ଗାଡ଼ି ଚଲାଇ 2 ପଇସା ରୋଜଗାର କରି ପରିବାର ଚଳାଉଥିଲେ ସୁରେନ୍ଦ୍ର। ହେଲେ ଦୈବ ସାଜିଲା ଦାଉ। ଏକ ଦୁର୍ଘଟଣାରେ ତାଙ୍କର ହାତଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲା। ଏବେ ଭିକ୍ଷାବୃତ୍ତି କରି ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ଆଉ କାମଧନ୍ଦା ତ ଆଜ୍ଞା କିଛି କରିପାରୁନାହିଁ, ଭିକ ମାଗି ଖାଉଛି। କରୋନା ଦିନୁ ଆଉ ଆଜ୍ଞା ଗାଁ ଗଣ୍ଡାକୁ ଯାଇପାରୁନାହିଁ। ଆଉ ପିଲାମାନେ ବହୁତ ଅସୁବିଧା, ଭଲ ମନ୍ଦ ଆଜ୍ଞା, ଏଇଭଳି ପରିସ୍ଥିତି ଆଉ।
ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାର ଘରଦ୍ୱାର ନାହିଁ, ସେ ହାଟ ଚାଲିବାରେ ପଡ଼ି ରହିଛନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଛୁ ଆଉ ବିଡ଼ିଓଙ୍କୁ ଜଣାଇଛୁ, ଆମ ଗ୍ରାମ ସରପଞ୍ଚଙ୍କୁ ବି ଜଣାଇଛୁ।
ସୁରେନ୍ଦ୍ରଙ୍କୁ କେବଳ ସରକାରୀ ସହାୟତା ଭାବେ ରାସନ ମିଳୁଛି, ହେଲେ ନା ମିଳିପାରିଛି ଭତ୍ତା, ନା ରହିବା ପାଇଁ ଘରଟିଏ। ବାରମ୍ବାର ସରପଞ୍ଚ ଓ ବ୍ଲକରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଏନେଇ ଆମେ ଯାଜପୁର ଜିଲ୍ଲା ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଖୁବ୍ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ।
ମୋ ସମୟ କାଳ ଭିତରେ ମୁଁ ତାଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ହେଉ, ମୁଁ ଯେମିତି ହେଲେ ତାଙ୍କୁ ପ୍ରଦାନ କରିବି। ଆଉ ତାଙ୍କୁ ଅସ୍ଥାୟୀ ରୂପେ ଯେଉଁ ଅଛନ୍ତି ସେ ତାଙ୍କୁ ସ୍ଥାୟୀ କରିବି ବୋଲି ମୋର ଆଶା ଓ ଭରସା।
ତେବେ ଦେଖିବାକୁ ବାକି ରହିଲା, ଏହି ଦିବ୍ୟାଙ୍ଗ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। ଚଣ୍ଡିଖୋଲ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।